କେନ୍ଦ୍ରାପଡ଼ାରେ ପୁଣି ଏନକାଉଣ୍ଟର, ପୁଲିସ ଗୁଳିରେ ଅପରାଧୀ ଲିଟୁ ଦାସ ଆହତ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମ୍ୟାଟ୍ରିକ୍ ପରୀକ୍ଷାର ଆଜି ଦ୍ୱିତୀୟ ଦିନ, ଇଂରାଜୀ ବିଷୟରେ ପରୀକ୍ଷା ଦେବେ 5,72,000ରୁ ଅଧିକ ଛାତ୍ରଛାତ୍ରୀ। କପି ରୋକିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। ବଦଳିଲା ପାଣିପାଗ, ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା। ଆସନ୍ତା 3 ଦିନ ଯାଏଁ ଲାଗି ରହିବ କାଳବୈଶାଖୀ ପ୍ରଭାବ, 21ଟି ଜିଲ୍ଲାକୁ ସତର୍କତା ଜାରି। 2019 ନିର୍ବାଚନ ପାଇଁ କଂଗ୍ରେସର କସରତ, ପ୍ରାର୍ଥୀ ଚୟନ ପାଇଁ ଆଜି ପୁଣି ସ୍କ୍ରିନିଂ କମିଟି ବୈଠକ। ବାରିପଦା, ସମ୍ବଲପୁର, ଭୁବନେଶ୍ୱରରେ କରିବେ ଆଲୋଚନା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଜିଲ୍ଲା ଗସ୍ତ, 39ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ବାଣ୍ଟିବେ ସହାୟତା। ଘର ହେବ ଶସ୍ତା, ଜିଏସ୍ଟି କାଉନସିଲ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁଲଭ ନିର୍ମାଣାଧୀନ ଘର ଉପରୁ ଜିଏସ୍ଟି ହ୍ରାସ। ଦୀର୍ଘ 60 ବର୍ଷର ସ୍ୱପ୍ନ ହେବ ସାକାର, ଆଜି ଲୋକାର୍ପଣ ହେବ ଦେଶର ପ୍ରଥମ ଯୁଦ୍ଧ ସ୍ମାରକ ଓ ଜାତୀୟ ସଂଗ୍ରହାଳୟ। ପ୍ରାଣବଳି ଦେଇଥିବା 26,000 ସୈନ୍ୟଙ୍କ ସ୍ମୃତିକୁ ସମ୍ମାନ।